ଧରନା ଟିକେ ତମ ସିକ୍ୟୁରିଟିର କଥା ହବ।
କଣ?
ଘର ଭିତରକୁ ଆସିଥିଲି ଆପଣଙ୍କୁ ଦେଖା କରିବାକୁ, ଜମା ଛାଡ଼ିଲାନି, ରାଗେଇଦେଲା, ମୁଣ୍ଡକୁ ପିତ୍ତ ଚଢିଲା, ଏକ ଚୋଟା ମାଇଲି, ହାତଟା ଖସି ପଇଲା। ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ। ବେଳେ ବେଳେ ରାଗିଲେ ଯାତ୍ରା ପାର୍ଟି ଭିଲିଆନ ହେଇଯାଏ। ଲୋକ ମତେ ଖିତିସି ଖିତିସି ଡାକନ୍ତି। ମୁଁ କାଳେ ସିଂହ ବାହିନୀ ଯୋଉ ଟୋକଟା ନୂଆ କରି ଭିଲିଆନ କରୁଛି ଖିତିସି, ମୁଁ ତା ଭଳିଆ ଦେଖିବାକୁ।
ହଁ, ତମେ ଯାହା ଭଳିଆ ହୁଅନା କାହିଁକି, ସିକ୍ୟୁରିଟି ହାତଟା କାଟି ଦେଇଛ, ତମେ ଠିକ କଲନି।
ପିଲା ରାଗେଇଦେଲା, ଆଉ କଣ କରିଥାନ୍ତି? ମୁଁ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ପୁରା ଠାକୁର ଭକ୍ତିଆ। ସକାଳୁ ଗୋଟେ ଘଣ୍ଟା ଠାକୁର ପୂଜା କରେ। ଆଉ ଖାଇବା କଥା କୁହନି, ପୁରା ସାଦା ପାଟିଆରି, ଅରୁଆ ଭାତ, ଡାଲମା, ସାଇଡରେ ଟିକେ ଶାଗ ଭଜା, ଗୁଆ ଘିଅଟା ଇମ୍ପୋର୍ଟାଣ୍ଟ। ମ୍ୟାଡାମ, ଚିନ୍ତା କଲେ ଆ ଭିତରେ ବଡିକୁ ଉତ୍ତେଜନା କରିବା ଖାଦ୍ୟ କିଛି ଅଛି କି? ରାଗିଲି କାହିଁକି? ମତେ ରାଗେଇଦେଲା, ଏକ ଚୋଟା ଦେଲି, ହାତ ଖସି ପଡିଲା।
ଏ କଥାଟା ଯଦି ପୋଲିସ ପାଖକୁ ଯାଏ କଣ ହବ ଚିନ୍ତା କରିପାରୁଛ ତ?
ପୋଲିସ କଣ ଓଲଟେଇବ?
କଣ?
ପୋଲିସ କଣ କରିବ? ମୁଁ ବା ଇରିଗେସନ ମନ୍ତ୍ରୀଙ୍କ ପୁଅ, ମୋର ସେ କିଛି କରିପାରିବନି। ମନ୍ତ୍ରୀଙ୍କ ପୁଅ ମୁଁ, ପ୍ରିନ୍ସିପାଲ। ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ, ପୁରା ଅସମ୍ଭାଳ। ଛାଡ଼, ବହୁତ ଟେନସନ ହେଇଗଲେଣି, ଟିକେ ମନ ହଉଛି ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦବା।
ଓ ଗଡ୍, ଠିକ ଅଛି, କୁହ କୁହ କୁହ, ଆଜି କୁହ। ଆଜି କହିଲେ କାଲି ମୁଁ ଫୋନ କରି ତାକୁ ଡକେଇଦେବି, କୁହ।
ବୋର୍ଡିଂ ସ୍କୁଲ ଗୋଟେ ଝିଅ ପାଠ ପଢୁଥିଲା, ତା ଦେଖିବାକୁ ପେଣ୍ଟିଂ ପରି, ଆଉ କଲର ଦୁଧ ଅଳତା ଫେଟା ଫେଟି। ଆଉ ନାଁଟା ତାର କଣ କଣ, ପ୍ରୀତି। ପ୍ରୀତି ମୋର ନିହାତି ଦରକାର।
ଚାଲିଯାଅ ପ୍ରିନ୍ସ ବାବୁ, ଚାଲିଯାଅ, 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 ଚାଲିଯାଅ ଏଠୁ କହୁଛି, ତ ନହେଲେ ଗଳାରେ ଧକ୍କା ଦେଇ ଏଠୁ ବିଦା କରିଦେବି।
ମୁଁ ପ୍ରିନ୍ସିପାଲ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ପ୍ରୀତି ନାଁ ଶୁଣି ଏମିତି ଚିଇଁ ଉଠିଲେ କଣ ପାଇଁ?
କାରଣ ପ୍ରୀତି ମୋ ଝିଅ।
କଣ ପୃଥିବୀଟା ଉଲ୍ଟି ପଇଲା?
କଣ ହେଲା?
ଏଇଟା ତମ ପର ଝିଅଟା ଜୀବନ ନଷ୍ଟ କରୁଛ, ତମ ଝିଅ ଜୀବନ ନଷ୍ଟ ହେଇଯିବ, କଣ ଭାସିଯିବ ଏଠୁ?
ପ୍ରିନ୍ସ ବାବୁ, ପ୍ରୀତି ମୋ ଛାତିର କଲିଜା। କଳଙ୍କ ତ ଦୂରର କଥା, ତା ଦେହରେ କାଦୁଅ ଛିଟା ବି ଟିକେ ଲାଗିବାକୁ ଦେବିନି। ତାକୁ ଛୁଇଁବା ତ ଦୂରର କଥା, ତାକୁ ଯିଏ ଆଖି ଉଠେଇ ଚାହିଁବ ତା ଆଖି ଦିଟାକୁ ମୁଁ ଟାଣି ଆଣିବି, ପାଦ ଦିଟାକୁ କାଟିଦେବି ମୁଁ। ମୋ ଝିଅକୁ କେବେ ବି ଭୁଲ ବାଟରେ ଯିବାକୁ ମୁଁ ଦେବିନି, କେବେ ବି ଭୁଲ ବାଟରେ ଯିବାକୁ ଦେବିନି ମୁଁ।
ଏକ୍ସକ୍ୟୁଜ ମି, ମୁଁ ଗୋଟେ ବହୁତ ବଡ ପ୍ରୋବ୍ଲେମରେ ପଡିଯାଇଛି। ମୋର 20,000 ଟଙ୍କା ନିହାତି ଦରକାର।
20,000 ଟଙ୍କା? ବିନା କାରଣରେ କଣ ପାଇଁ ମୁଁ ତମକୁ 20,000 ଟଙ୍କା ଦେବି? କାହିଁକି ଦେବି ମୁଁ ଜାଣିପାରୁନି।
ବିନା କାରଣରେ କିଏ କହିଲା? ଏଇଟା ଦେହ ବଜାର, ମୋ ଦେହ ବିକ୍ରି କରିବାକୁ ଆସିଛି। ତା ଛଡା ସୁନ୍ଦର ଦେହର ଚାହିଦା ଖୁବ ଅନେକ।
ହ୍ୟାଲୋ।
ତମ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି।
ଦୁନିଆରେ ଏମିତି ଅନେକ ଭଏସ ଚିହ୍ନା ଚିହ୍ନା ପରି ଲାଗେ, ସେଥିରୁ କଣ ଯାଏ ଆସେ? କୁହ, ଏ ଦେବଯାନୀ ମାର୍କେଟରେ ମୋ ଦେହ ବିକ୍ରି ହବ ନା ନାହିଁ?
ହବ ନା, ଅଳ୍ପ ତ ହବ। ଇଏ ଦେବଯାନୀ ମ୍ୟାଡାମ ଅଛନ୍ତି, ଚୁଟକିରେ କରିଦେବେ। ତମେ ଯୋଉ ଭାବୁଛ ଦେବଯାନୀ କିଏ କହିଲା, ଅର୍ଚ୍ଚନା ନାୟକ ତା ଅପର ଭର୍ସନଟା। ଇଏ କେତେ ନେତା ମନ୍ତ୍ରୀ ଅଫିସର ଆସିକି ମ୍ୟାଡାମଙ୍କ ଘର ଆଗରେ ଭିଡ କରନ୍ତି। କୋଉ ଝିଅ କେତେ ରେଟରେ ବିକ୍ରି ହବ ମ୍ୟାଡାମ ସବୁ ବ୍ୟବହାର କରନ୍ତି, ଆଉ ମୋଟା କମିଶନ ବି ପାଆନ୍ତି।
ରିସ୍କ ନଉଛି, କମିଶନ ନେଲେ କ୍ଷତି କଣ? ଆଁ? କମିଶନ ନେବାରେ ଅସୁବିଧା କୋଉଠି ଯେ? ମୁଁ କମିଶନ ଗଣି ଗଣି ଥକି ପଡୁଛି। ନେତା ମନ୍ତ୍ରୀ ଅଫିସର ସବୁ ରାଣ୍ଡି ପୁଅ ଏଇଠି ଭେଟ। ଯେତେ ବଡ କଷ୍ଟମର ସେତେ ମୋଟା କମିଶନ। ଆଉ ସେ କମିଶନ ପଇସାରେ ତ ଏ ଅଡି, BMW ସବୁ କିଛି। ଏଇ, ତୁ ଧନ୍ଦା କରିବୁ?
କହିଲେ ତମର ଟଙ୍କା ଦରକାର ବୋଲି।
ଟଙ୍କା, money, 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 brighter than sunshine, sweeter than honey. रुपया ऐसा चीज, खुदा से उन्नीस बीस। ଆମ୍ବାନୀର ଟଙ୍କା ଦରକାର, ଆଦାନୀର ଟଙ୍କା ଦରକାର, ତୋର ଟଙ୍କା ଦରକାର, ମୋର ବି ଟଙ୍କା ଦରକାର, ସମସ୍ତଙ୍କର ଟଙ୍କା ଦରକାର। ଟଙ୍କା ଗୋଟେଇବୁ, ବ୍ୟାଙ୍କ ବାଲାନ୍ସ ବଢେଇବୁ, କିନ୍ତୁ ଇଜ୍ଜତ ଖଲାସ। ଜମିଗଲା ଦେବଯାନୀ ମାର୍କେଟରେ, ଆଉ ଜଣେ ଜଏନ୍ କରିଗଲା। ଖୁବ ଜମିଗଲା, ଖୁବ ଜମିଗଲା। ତାହେଲେ ଠିକ ଅଛି, ଆରମ୍ଭଟା ମନ୍ତ୍ରୀଙ୍କ ପୁଅ ପାଖରୁ ହେଇଯାଉ।
ଇଏ ମୁଁ?
ହଁ।
ସଜ ଦେହ ସଜ ମନ, ତମରି ମିଶଣରେ ବାଛି ହେବାକୁ ଚାହୁଁଛି। କହିବ ଯଦି ରୁମଟା ଖୋଲିଦେବି।
କହୁଛ ଯଦି ଗୋଟେ ରାଉଣ୍ଡ ଖେଳିଦବା। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ଅଛି।
କୋଉ କଥା?
ମୁଁ ଇରିଗେସନ ମନ୍ତ୍ରୀଙ୍କ ପୁଅ, କଥାଟା ଯେମିତି ଘର ବାହାରକୁ ନଯାଏ।
ପବନ ବି ମୋ ପରମିଶନ ନେଇ ମୋ ବଙ୍ଗଳା ଭିତରକୁ ପଶେ, ମୋ ପରମିଶନ ନେଇ ବାହାରକୁ ଯାଏ। ଏ କଥାଟା ଲିକ୍ ଆଉଟ୍ ହବାର ପ୍ରଶ୍ନ ବି ଉଠୁନି।
ସବୁ ହେଲା ଯେ ମୁହଁ ନ ଦେଖି ଦେହ କେମିତି କିଣିବା? ଦେଖିବା, ମୁହଁ ଦେଖିବା, କଣ ମେଢ ଭିତରେ କଣ ଅଛି ଟିକେ ଦେଖିବା। ଆଉ ମ୍ୟାଡାମ, ଟିକେ ଖୋଲା।
ମୋର ଓଢ଼ଣାଟା କାଇଁ ପକଉଛ? ଦେହ ବଜାରରେ ଲାଜ ନଥାଏ। ଏ ଟଙ୍କା ରୋଜଗାର କରିବୁ, ମୁହଁ ଲୁଚେଇ ରୋଜଗାର କରିବୁ ନା କଣ? ଖୋଲ ଖୋଲ ଖୋଲ, ସେ ଓଢ଼ଣାଟା ଖୋଲ। ଆରେ ଖୋଲ ଖୋଲ।
I love ହେଇଗଲା ଆଉ।
ଚାଲ ଦେବଯାନୀ ମିଶ୍ର, ମତେ ରୁମ୍ ଦେଖେଇ ଦିଅ, ମୋ ଗଭରେ ଗଜରା ବାନ୍ଧି ଦିଅ, ମୋ ଦେହରେ ଅତର ଢାଳି ଦିଅ, କାହିଁକି ନା ମୁଁ ମନ୍ତ୍ରୀ ପୁଅକୁ ଖୁସି କରିବି। ସେ ମତେ ଯେମିତି ଛୁଇଁଲେ ବି ମୁଁ ପ୍ରତିବାଦ କରିବିନି, ବରଂ ସେ ସନ୍ତୁଷ୍ଟ ହବା ପର୍ଯ୍ୟନ୍ତ ମୁଁ ବାରମ୍ବାର ବାରମ୍ବାର ମୋ ନିଜକୁ ତାଙ୍କ ପାଖରେ ସମର୍ପଣ କରି ଚାଲିବି।
ମୁଁ ତୋତେ ମନ୍ଦିରକୁ ରାସ୍ତା ଦେଖେଇଥିଲି, ଶେଷରେ ତୁ ନର୍ଦ୍ଦମାକୁ ଚାଲି ଆସିଲୁ। କେମିତି ଏତେ ତଳକୁ ଖସିଗଲୁ ବେ ତୁ?
ତଳକୁ ଖସିବା ତ ତମେ ମତେ ଶିଖେଇଛ ଦେବଯାନୀ ମିଶ୍ର। ଯା ମା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତଳକୁ ତଳକୁ ଯାଏ, ତା ଝିଅ କେମିତି ଯାଇ ଉପରେ ଛିଡା ହବ? କେମିତି ସିଢି ଚଢି ଯାଇ ଛାତ ଉପରେ ଛିଡା ହବ? ଏସବୁ ଶୁଣିବାକୁ କଷ୍ଟ ହଉଛି ନା? କୁହ ଦେବଯାନୀ ମିଶ୍ର, ତମେ ଆଜି ଯୋଉ ଅଡି BMW ଧରି ବୁଲୁଛ, ସେସବୁ କାହା ପଇସାରେ? ଯୋଉ ଲାଇଫ ଷ୍ଟାଇଲ ମେଣ୍ଟେନ କରୁଛ, ହୋଟେଲ ଯାଉଛ, ସୁଇମିଂ ପୁଲ ଯାଉଛ, ପାର୍କ ଯାଉଛ, ଦେହରେ ପରଫ୍ୟୁମ ପକେଇ ବୁଲୁଛ, ସେସବୁ କାହା ପଇସାରେ? ସରଳ ଝିଅ ବୋହୂମାନଙ୍କୁ ଉଠାଇ ଆଣି ସେମାନଙ୍କ ଇଜ୍ଜତକୁ ତମେ ନିଲାମ କରୁଛ। ଆଜି ସେଇ ଠିକଣାରେ ଯେତେବେଳେ ନିଜ ଝିଅ ପହଞ୍ଚିଗଲା, ତମକୁ କଷ୍ଟ ହଉଛି ନା? ତମର ତ କମିଶନ ଦରକାର ନା ମାମା? ସୀତାଠୁ କମିଶନ ଖାଉଛ, ଗୀତାଠୁ କମିଶନ ଖାଉଛ, ଆଜି ନିଜ ଝିଅଠୁ କମିଶନ ନେଲା ବେଳକୁ ତମକୁ କଷ୍ଟ ହଉଛି।
ବନ୍ଦ କରିବିନି, ବନ୍ଦ କରିବି।
କାହିଁକି ବନ୍ଦ କରିବି? ଏ ସମାଜଟାକୁ ତମେ ନଷ୍ଟ କରିଦଉଛ। ମୋ ଭଳି ଝିଅମାନଙ୍କର ଜୀବନକୁ ତମେ ନର୍କକୁ ଠେଲି ଦଉଛ। ମୁଁ ଏଠିକି ଆସିଥିଲି ତମକୁ ବଦଳେଇବା ପାଇଁ ମାମା, କିନ୍ତୁ ମତେ ଲାଗୁଛି ତମେ କେବେ ବି ସୁଧୁରିବନି, କେବେ ବି ସୁଧୁରିବନି ତମେ। ହଁ, ଏ ସମାଜଟା ନଷ୍ଟ ହେଇଗଲେ ତମର କଣ ଯାଏ? ତମର ତ କେବଳ କମିଶନ ଦରକାର ନା, ଓନ୍ଲି କମିଶନ। ଛାଡ଼ ସେ କଥା, କୁହ ମନୋଜ କୋଉଠି ଅଛନ୍ତି?
ସେଟାର ହାତ ଗୋଡ଼ ବାନ୍ଧି ମୁଁ ତାକୁ ଅଣ୍ଡରଗ୍ରାଉଣ୍ଡରେ ପକାଇ ଦେଇଛି।
କିନ୍ତୁ କାହିଁକି? ତାଙ୍କର ଭୁଲ କଣ?
ସେଟା ତତେ ବାହା ହବା ପାଇଁ ଚାହୁଁଥିଲା, ସେଇଥିପାଇଁ ମୁଁ ସେଟା ହାତ ଗୋଡ଼ ବାନ୍ଧି ପକାଇ ଦେଇଛି।
ଆଉ ମୁଁ ବି ଦେଖିବି ଏ ବାହାଘରକୁ କିଏ ବନ୍ଦ କରୁଛି।